ଇଣ୍ଡିଆ ଟୁଡେ ଏକ୍ସିସର ଏକ୍ଜିଟ୍ ପୋଲ୍ କହୁଛି ଭାରତୀୟ ଜନତା ପାର୍ଟି 18ରୁ 20 ଲୋକସଭା, ଇଏ ବୋଧେ ସବୁଠୁ ହାଇଏଷ୍ଟ ଭବାନୀ, ଏବଂ ବିଜେଡି କୁ 0ରୁ 2 ଏବଂ କଂଗ୍ରେସ 1। କଂଗ୍ରେସ ଯାହା କୁହନ୍ତୁ, ସବୁ ଏକ୍ଜିଟ୍ ପୋଲ୍ରେ ଯାହା ବି ଆସି ଯୋଉ ଯୋଉ ସଂସ୍ଥାର ବି ସେ 1ଟି ବଜାୟ ରହୁଛି ଏବଂ ଇଏ ବୋଧେ ହାଇଏଷ୍ଟ ବିଜେପିକୁ 18ରୁ 20। ଇଏ ପ୍ରାକ୍ଟିକାଲ ଲାଗୁଛି ଦିଲ୍ଲୀପ ବାବୁ ଆପଣଙ୍କୁ?
ଇଏ ବୋଧେ ପ୍ରଶ୍ନ
18ରୁ 20 ଆପଣଙ୍କ ସବୁ ପୋଛି ନେବେ?
ଦେଖନ୍ତୁ, ବା କହୁଛି ଆପଣଙ୍କୁ ଯେ ଓଡ଼ିଶାରେ ଅଭୂତପୂର୍ବ ପରିବର୍ତ୍ତନ ହେବ, ଅଭୂତପୂର୍ବ ଫଳାଫଳ ହେବ, ଯାହାକି କେହି କଳ୍ପନା ବି କରିପାରିନଥିବେ। ଆମେ ବି କଳ୍ପନା କରିପାରୁନୁ ଲୋକେ ଏଭଳି ପ୍ରକାର ପରିବର୍ତ୍ତନ ହେଇଛନ୍ତି, ଯାହା ଅଭୂତପୂର୍ବ ପରିବର୍ତ୍ତନ ହେବ।
ଓକେ। ସନ୍ଦୀପ ବାବୁ, ସନ୍ଦୀପ ମିଶ୍ର ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ।
ଲୋକସଭାରେ ହେବ ଏବଂ ବିଧାନସଭାରେ ହେବ। ଭାରତୀୟ
ସନ୍ଦୀପ ବାବୁ, exit poll different different figure ଦଉଛି, 15ରୁ 17, 18, ଏ ଦେଖନ୍ତୁ ଇଏ 20 ବି ପାଖାପାଖି ଆସିଲାଣି। କିନ୍ତୁ ଆପଣ ବି ଅନେକ ଜାଗା ଓଡ଼ିଶାର ଏ ଭିତରେ ବୁଲିଛନ୍ତି ଏବଂ ନିର୍ବାଚନ ପ୍ରକ୍ରିୟା ପାଖରୁ ଦେଖିଛନ୍ତି। ଏକ୍ଜିଟ୍ ପୋଲ୍ ଆପଣଙ୍କୁ କେତେ ଏକ୍ଜାକ୍ଟ ଲାଗୁଛି?
ରାଧା, ଦେଖ, ଏକ୍ଜିଟ୍ ପୋଲ୍ କେତେ ଏକ୍ଜାକ୍ଟ ହେବ କହିହେବନି, କିନ୍ତୁ ନିହାତି ଭାରତୀୟ ଜନତା ପାର୍ଟିର ଗୋଟେ ଭଲ ଗ୍ରୋଥ ହେବ ଲୋକସଭା ନିର୍ବାଚନରେ, ବିଧାନସଭାରେ ମଧ୍ୟ ଭଲ ଗ୍ରୋଥ ହେବ। ଲୋକସଭାରେ ଅନେକ ଜାଗାରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଘନ ଘନ ଗସ୍ତ, ସିଏ ଯେଉଁଭଳିଆ ଓଡ଼ିଶାକୁ ଏବେ ଫୋକସ୍ କରିଛନ୍ତି, ବିଜେପି ଯେଉଁଭଳିଆ ଫୋକସ୍ କରିଛି, ଗୋଟେ ମୋଦି ଫ୍ୟାକ୍ଟର ବହୁତ ଜାଗାରେ କାମ ଦେଇଛି। ସେଥିପାଇଁ ଗୋଟେ ଯେଉଁ ପ୍ରକାର ଆସୁଛି ଏକ୍ଜିଟ୍ ପୋଲ୍ର ଫଳାଫଳ, ବହୁତ ଜାଗାରେ ଆପଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଜିତିବାର ଲୋକସଭାରେ ଯଥେଷ୍ଟ ସମ୍ଭାବନା ଅଛି। 18-20 ହୁଏତ ଟିକେ ଅଧିକ ଫିଗର ହେଇଯାଇପାରେ, କିନ୍ତୁ ଯେଉଁ 8 ଥିଲା ତାଠୁ ଗୋଟେ ଯଥେଷ୍ଟ ସଂଖ୍ୟା ତାଙ୍କର ଗୋଟେ ଗ୍ରୋଥ ହବ ନିହାତି ଲୋକସଭାରେ। ଆଉ ବିଧାନସଭାରେ ମଧ୍ୟ ତାଙ୍କର ଯେଉଁ 23ଟା ଆସନ ସେ ଜିତିଥିଲେ 2019ରେ, 15 ହବାର ଯଥେଷ୍ଟ ସମ୍ଭାବନା ଅଛି।
ମାନେ 15 17 ଆପଣଙ୍କୁ ମାନେ ଇମ୍ପ୍ରାକ୍ଟିକାଲ ଲାଗୁନି?
ଆଉ ଯଦି 15ଟା ଲୋକସଭା ରେ ଜିତୁଛନ୍ତି ଭାରତୀୟ ଜନତା ପାର୍ଟି, ତାର ଗୋଟେ ପ୍ରଭାବ ବିଧାନସଭା ଉପରେ ବି ପଡ଼ିବ, ଆଉ ବିଧାନସଭାରେ ବି ଭଲ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଇବାର ସମ୍ଭାବନା ଅଛି। କାରଣ ଏଇଟା ଖାଲି ଭାରତୀୟ ଜନତା ପାର୍ଟିର ସଫଳତା କହିହେବନି, ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ଆଣ୍ଟି ଭୋଟ କ୍ରିଏଟ୍ ହେଇଛି, ଗୋଟେ ନେଗେଟିଭ ଭୋଟ କ୍ରିଏଟ୍ ହେଇଛି। ଆପଣ ଯଦି 2019 ସହିତ ତୁଳନା କରିବେ, ଗୋଟେ ପଜିଟିଭ ଭୋଟର ଟ୍ରେଣ୍ଡ ଥିଲା। ନରେନ୍ଦ୍ର ମୋଦିଙ୍କୁ ବହୁତ ଜଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଥିଲେ, ତାଙ୍କୁ ଭୋଟ କରୁଥିଲେ। ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଥିଲେ, ସେ ନବୀନ ପଟ୍ଟନାୟକଙ୍କ ପାଇଁ ଭୋଟ କରୁଥିଲେ, ବିଜେଡି ପାଇଁ ଭୋଟ କରୁଥିଲେ। ଆଉ ବହୁତ ଜାଗାରେ ଆମେ ସ୍ପ୍ଲିଟ୍ ଭୋଟ 2019ରେ ଦେଖିଥିଲେ, କିନ୍ତୁ ଏଥର ବହୁତ ଜାଗାରେ ସ୍ପ୍ଲିଟ୍ ଭୋଟ ନ ଦେଖାଯାଇପାରେ। ବହୁତ ଜାଗାରେ ଲୋକସଭାର ପ୍ରଭାବ ବିଧାନସଭା ଉପରେ ପଡ଼ିପାରେ, ଯେଉଁଥିପାଇଁ ବିଜେପିର ଗୋଟେ ଭଲ ଅଭିବୃଦ୍ଧିର ନିହାତି ଓଡ଼ିଶାରେ ଏଥର ସମ୍ଭାବନା ଅଛି।
କୋଉ ପ୍ରସଙ୍ଗ ବା କୋଉ ଫ୍ୟାକ୍ଟର ଆପଣଙ୍କୁ ଲାଗୁଛି ଭାରତୀୟ ଜନତା ପାର୍ଟିକୁ ଏଭଳି ଏକ ସ୍ଥିତିରେ ପହଞ୍ଚାଉଛି ଲୋକସଭାରେ, ଏବଂ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେନି ଯଦି ବିଧାନସଭାରେ ମଧ୍ୟ ଏହାର ରିଫ୍ଲେକ୍ସନ ସାମ୍ନାକୁ ଆସିବ?
ପ୍ରସଙ୍ଗ ଏଥର ବିଜୁ ଜନତା ଦଳର ଯେଉଁ 24 ବର୍ଷର ଶାସନ, ଲୋକମାନଙ୍କର ଯେଉଁ ଭଳିଆ ଏକ୍ସପେକ୍ଟେସନ ରହିଛି, ବିଜୁ ଜନତା ଦଳ ଗୋଟେ ଟ୍ରାନଜିସନ ଫେଜ୍ରେ ରହୁଛି। ବିଜୁ ଜନତା ଦଳରେ ଅନେକ କଥା ଲୋକମାନଙ୍କୁ ଏବେ ଆନ୍ଦୋଳିତ କରିଛି। ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରସଙ୍ଗ ହେଇଛି। ଭିକେ ପାଣ୍ଡିଆନକୁ ନେଇକି ଅନେକ ବିବାଦ, ଅନେକ ବିତର୍କ ସୃଷ୍ଟି ହେଇଛି ଏହି ନିର୍ବାଚନ ସମୟରେ। ଏସବୁ ଜିନିଷ ଜନସାଧାରଣଙ୍କୁ ପ୍ରଭାବିତ କରିଛି, ମତଦାତାମାନଙ୍କୁ ପ୍ରଭାବିତ କରିଛି। ଲୋକମାନେ ବିଜୁ ଜନତା ଦଳ ଉପରେ ଗୋଟେ ଫ୍ୟାଟିଗ୍ ଫ୍ୟାକ୍ଟର ଆସିଛି। 24 ବର୍ଷ ଶାସନ ପରେ ଲୋକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଚାହିଁଛନ୍ତି ଓଡ଼ିଶାର ଲୋକମାନେ ବିଗତ ନିର୍ବାଚନରେ। କିନ୍ତୁ ଏଥର ଯେଉଁ ଗୋଟେ ବାର୍ତ୍ତା ଗଲା, ଯଦି ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ଭୋଟ ଦେଉଛନ୍ତି କିନ୍ତୁ ଶାସନ ଆଉ ଜଣେ କରିବେ, ଏଇ ଯେଉଁ ଭଳିଆ ଗୋଟେ ବାର୍ତ୍ତା କ୍ରିଏଟ୍ ହେଲା, ଭିକେ ପାଣ୍ଡିଆନଙ୍କ ନେଇକି ବିଭିନ୍ନ ପ୍ରକାର କଥା ଆସିଲା, ସେଇଟା ଲୋକଙ୍କୁ ନିହାତି ଆନ୍ଦୋଳିତ କରିଛି।
ସିଧାସଳଖ ତ ପାଣ୍ଡିଆନକୁ ଯିବ ଭୋଟ ବୋଲି କୁହାଯାଉଥିଲା।
ଆଉ ମୁଁ ଭାବୁଛି ତାର ଏଇଟା ଗୋଟେ ପ୍ରତିଫଳନ ଏଇ ଯେଉଁ ନିର୍ବାଚନରେ ଯେଉଁ ଭଳିଆ ଗୋଟେ ବିଜେଡି ବିରୋଧୀ ହାୱାର ଫାଇଦାଟା ଭାରତୀୟ ଜନତା ପାର୍ଟି, ବିଜେପି ଗତ 5 ବର୍ଷ ହେଲା ମୁଖ୍ୟ ବିରୋଧୀ ଦଳ ହେଇକି ମଧ୍ୟ ତାର ଓଡ଼ିଶା ନେଇକି ଗୋଟେ ଆଭିମୁଖ୍ୟ ସ୍ପଷ୍ଟ ନଥିଲା।
ତାମାନେ ଭିକେ ପାଣ୍ଡିଆନ ହିଁ 2024ର ଆଜ୍ଞା। ଓକେ।
ସେତିକି ସେମାନେ ଆଗ୍ରେସିଭ ହେଇକି ଓଡ଼ିଶାରେ କାର୍ଯ୍ୟ କରୁନଥିଲେ। କିନ୍ତୁ ଗତ କିଛି ସପ୍ତାହ ହେଲା ଯେଉଁ ଭଳିଆ ଫୋକସ୍ କରିଛନ୍ତି, ବିଜେପି ବି ଏଥର ଯେଉଁ ଭଳିଆ ସମ୍ବଳ ବିନିଯୋଗ କରିଛି, ଯେଉଁ ଭଳିଆ ତାଙ୍କର କେନ୍ଦ୍ର ନେତାମାନେ ଆସିକି ଓଡ଼ିଶାରେ ଯେଉଁ ଭଳିଆ ସବୁ ବିଧାନସଭା କ୍ଷେତ୍ର, ସବୁ ଲୋକସଭା କ୍ଷେତ୍ରରେ ଯେଉଁ ଭଳିଆ ପ୍ରଚାର କରିଛନ୍ତି, ଏଠି କ୍ୟାମ୍ପ କରି ରହିଛନ୍ତି, ନିର୍ବାଚନ ପରିଚାଳନା ପୁରା କେନ୍ଦ୍ର ବିଜେପି ଟେକ୍ଓଭର କଲା ଭଳିଆ ଗୋଟେ ସିଚୁଏସନ୍ ଆମେ ଦେଖିବାକୁ ପାଇଛେ। ସେଇ ଯେଉଁ ଫୋକସ୍ର ଫାଇଦା ଭାରତୀୟ ଜନତା ପାର୍ଟିକୁ ମିଳିଛି। କିଛି ତାଙ୍କର ଶ୍ରେୟ ଭାରତୀୟ ଜନତା ପାର୍ଟିକୁ ଯିବ, କିନ୍ତୁ ଅଧିକ ଶ୍ରେୟ ଆଣ୍ଟି ବିଜେଡି ଭୋଟକୁ ଯିବ।
ଏବଂ ଦିଲ୍ଲୀ ବାବୁ ଯୋଉ ଆଶା କରୁଛନ୍ତି ରାଧାମାଧବ ରାଇଟ୍।